ଆଜି କ'ଣ କରିବା? ତୋର କ'ଣ ଇଚ୍ଛା ହେଉଛି ଖାଇବାକୁ?
ମତେ କରାଟ କଲିଜା ଇଚ୍ଛା ହଉଛି ଖାଇବାକୁ। ଟିକେ କଷା କରିଦଉନୁ।
ବୋଉ 4 ମାସ ତୁ 4 ମାସ ହେଲା ଖାଇନୁ ନା?
ନା।
ଆଜି କରାଟ କଲିଜା ଖାଇବୁ?
ଏଟା ବାର୍ଡ ଫ୍ଲୁ ହେଇଥିଲା, କିଏ ଖାଏ?
ସେଥିପାଇଁ ଆଜି ଖାଇବୁ। ହଉ, କରାଟ କଲିଜା ବୋଉ ପାଇଁ କରିଦେବା।
ଆଜି ମନ କରିଛି ଖାଇବାକୁ।
କରାଟ କଲିଜା ଆସିଗଲା। କରାଟ କଲିଜା ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ବୋଉ ପାଇଁ ସ୍ପେଶାଲ କରାଟ କଲିଜା ହେବ। ମୁଁ ତେଲ ଟିକେ ପକାଇ ଦେଉଛି। ଜିରା ଆଉ ଶୁଖିଲା ଲଙ୍କା, ତେଜପତ୍ର ଟିକେ ପକାଇଦେଲି। ନହେଲେ ଟିକେ କଞ୍ଚା ଲଙ୍କା ଭଲ ଲାଗେ। ଆଉ ସବୁବେଳେ ମାନେ ବଟା ମସଲା ଅପେକ୍ଷା ଛେଚା ମସଲା ଭଲ ଲାଗେ। ଛେଚା ମସଲା ପକାଇଦେଲି। ଘାଣ୍ଟି ଦେଉଛି, ପକାଇଦେଲି। କରାଟ କଲିଜା ସବୁ ପକାଇଦେଲି। ହଳଦୀ ଲୁଣ କିଛି ପକାଇନି, ସବୁବେଳେ ଆଗେ ପକାଇଦିଏ। ଆଜି ନା ସାଦା ସିଧା ସିମ୍ପଲ୍ ଭାବରେ କରୁଛି, ଆପଣମାନଙ୍କୁ ସେୟାର କରୁଛି। ଦେଖିବେ, ଗୁଣ୍ଡ ପକାଇ ଦେଉଛି। ତାପରେ ମୁଁ ପକାଉଛି, ଆପଣଙ୍କର ଯେତିକି କ୍ୱାଣ୍ଟିଟି ସେତିକିରେ ପକାଇବେ। ହଳଦୀ ଗୁଣ୍ଡ ପକାଇଦେଲି, ଲୁଣ ପକାଇଦେଲି। ଏବେ ଗୋଳେଇ ଦେବା। ଇଏ ହେଇଗଲେ ଅଟୋମେଟିକ୍ ତା ଦେହରେ ତେଲ ବାହାରିବ। ଯେହେତୁ ଚର୍ବି ଅଂଶ ଅଛି କରାଟରେ, ଅଟୋମେଟିକ୍ ବାହାରିବ। ଗୋଳେଇ ଦେଲି। ଏବେ ତାକୁ ଘୋଡ଼େଇ ଦେବା ଟିକେ। ତାପରେ ଦେଖିଦେବା କେତେ ବାଟ ଗଲାଣି। ହେଇନି। ହଉ, ଘୋଡ଼େଇ ଦେବା। କେମିତି ତେଲ ସବୁ ବାହାରିଲାଣି, ତେଲ ସାରା ବାହାରିଲାଣି। କେମିତି ହେଇଗଲାଣି। ଟିକେ ଧଣିଆ ଗୁଣ୍ଡ ଟିକେ ପକାଇ ଦେଉଛି, ମସଲା ପକାଇ ଦେଉଛି। ଚିକେନ୍ କରାଟ କଲିଜା କଷା ରେଡ଼ି, ରେଡ଼ି, ରେଡ଼ି। କଲିଜା ରେଡ଼ି ହେଲା। ବୋଉକୁ ନେଇକି ଦେବା, କେମିତି ଲାଗୁଛି କହିବ। ବୋଉ ନେଇ କରାଟ କଲିଜା ଖାଇ କହିଲୁ କେମିତି ଲାଗୁଛି। ବୋଉ ପାଇଁ ହେଇଥିଲା କରାଟ କଲିଜା।
ଟେଷ୍ଟ।
ଟେଷ୍ଟ ଅଛି କରାଟ କଲିଜା।